ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 15 ତାରିଖ ସୋମବାର। ଆଜିର ଅଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଜି ଦେଶବାସୀଙ୍କୁ ମିଳିବ ବଡ଼ ଉପହାର। ପିଏମ୍ ଜନମନ ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ ମୋଦି ସରକାର। ଆଜି ଦେଶବାସୀଙ୍କୁ ଏକ ବଡ଼ ଉପହାର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳର 1 ଲକ୍ଷ ଲାଭାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ପ୍ରଥମ କିସ୍ତି ଜାରି କରିବେ। ଗତବର୍ଷ ମୋଦି ସରକାର ଜନଜାତି ଆଦିବାସୀ ନ୍ୟାୟ ଅଭିଯାନ ପିଏମ୍ ଜନମନ ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ 1 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତି ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆସୁଥିବେ, ସେମାନେ ଏହାର ଫାଇଦା ଉଠାଇ ପାରିବେ। ପିଏମ୍ ଜନମନ ଯୋଜନା ଅଧୀନରେ 4.90 ଲକ୍ଷ ଲୋକଙ୍କୁ ପକ୍କା ଘର ପ୍ରଦାନ ନେଇ ବ୍ୟବସ୍ଥା କରାଯାଇଛି। ପ୍ରତି ଘର ପାଇଁ 2.3 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା, ବଦଳିବ ବାଲେଶ୍ୱର ରେଳ ଷ୍ଟେସନ ଇଂରାଜୀ ନାମ। ଆଉ ଇଂରାଜୀରେ ଲେଖାଯିବନି ବଲାସର, ଏଣିକି ସଠିକ ଉଚ୍ଚାରଣ ସହ ଲେଖାଯିବ ବାଲେଶ୍ୱର। ବଦଳିବ ବାଲେଶ୍ୱର ରେଳ ଷ୍ଟେସନ ଇଂରାଜୀ ନାମ। ଆସନ୍ତା 2-3 ଦିନ ମଧ୍ୟରେ ରେଳ ଷ୍ଟେସନ ଥିବା ଫଳକରେ ନାମ ପରିବର୍ତ୍ତନ ହେବ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଗସ୍ତରେ ଆସି ରେଳ ଷ୍ଟେସନ ପରିଦର୍ଶନ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କ ସୁବିଧା ନେଇ ସେମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ସମୟରେ ଷ୍ଟେସନ ଫଳକରେ ଥିବା ନାଁ ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନାମ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଗାମୀ 2ରୁ 3 ଦିନ ମଧ୍ୟରେ ଇଂରାଜୀରେ ନାମ ବଦଳିଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବର୍ଷିଲେ ରାହୁଲ ଗାନ୍ଧୀ, ବିଜେପି ପାଇଁ ମଣିପୁର ଭାରତର ଅଂଶ ନାହିଁ। ଗତକାଲିଠୁ ଆରମ୍ଭ ହୋଇଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ହିଂସାଗ୍ରସ୍ତ ମଣିପୁରର ଥବାଲଠାରୁ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଆରମ୍ଭ ହୋଇଛି। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି। ମଣିପୁରରେ ଲାଗି ରହିଥିବା ହିଂସାକୁ ନେଇ ସେ ପ୍ରବଳ ବର୍ଷିଛନ୍ତି। ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଆରମ୍ଭ କରି ରାହୁଲ ଗାନ୍ଧୀ କହିଛନ୍ତି, ଜୁନ 29 ପରଠାରୁ ମଣିପୁରରେ ଶାସନ ପୁରା ଢାଞ୍ଚା ନଷ୍ଟ ହୋଇଯାଇଛି। ପୁରା ରାଜ୍ୟରେ ଘୃଣା ବ୍ୟାପି ଯାଇଛି। ଲଜ୍ଜାଜନକ ଯେ ପ୍ରଧାନମନ୍ତ୍ରୀ ମୋଦିକୁ ଆଜି ଯାଏଁ ମଣିପୁର ଯିବାକୁ ସମୟ ମିଳିନାହିଁ। ସେ ମଣିପୁରକୁ ଥରୁଟିଏ ବି ଗସ୍ତ କରିନାହାନ୍ତି। ବିଜେପିର ରାଜନୀତି ଯୋଗୁଁ ମଣିପୁର ଯାହା ପାଇବାର ଆବଶ୍ୟକ ତାହା ହରାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାକ୍ ଆତଙ୍କୀର ହେବ ସର୍ବନାଶ, ଅପରେସନ ସର୍ବଶକ୍ତି ନଷ୍ଟ କରିବ ପାକିସ୍ତାନର ଗେମ୍ ପ୍ଲାନ୍। ଜାମ୍ମୁ କାଶ୍ମୀରରେ ପାକିସ୍ତାନର ଆତଙ୍କବାଦୀ ଗତିବିଧି ବିରୋଧରେ ଭାରତ ପ୍ରସ୍ତୁତ କରିଛି ବଡ଼ ପ୍ଲାନ୍। ପାକ୍ ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ ଇଣ୍ଡିଆନ ଆର୍ମି ନେଇଛି ବଡ଼ ପଦକ୍ଷେପ। ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସବୁ ପ୍ଲାନ୍ ବର୍ବାଦ କରିବାକୁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ ସର୍ବଶକ୍ତି। କେନ୍ଦ୍ର ଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ପୀର ପଞ୍ଜଲ ପର୍ବତ ଶୃଙ୍ଖଳାର ଉଭୟ ପାଖରେ ଆକ୍ଟିଭ ଥିବା ଆତଙ୍କବାଦୀକୁ ଟାର୍ଗେଟ କରିବା ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାଲଦ୍ୱୀପରୁ ସେନା ହଟାଇ ନେବାକୁ ଭାରତକୁ ଡେଡଲାଇନ୍ ଦେଲେ ମୁଇଜୁ ସରକାର। ଚୀନରୁ ଫେରିବା ପରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ନିଜର ଭାରତ ବିରୋଧୀ ଏଜେଣ୍ଡାକୁ ମଜବୁତ କରିଛନ୍ତି। ଶନିବାର ମୁଇଜୁ ପରୋକ୍ଷରେ ଭାରତକୁ ନାଲି ଆଖି ଦେଖାଇବା ବେଳେ ଗତକାଲି ଆଉ ଏକ ଖବର ସାମ୍ନାକୁ ଆସିଛି। ମାଲଦ୍ୱୀପରୁ ଭାରତୀୟ ସେନା ହଟାଇ ନେବାକୁ ମୁଇଜୁ ସରକାର ଭାରତକୁ ଡେଡଲାଇନ୍ ଦେଇଛନ୍ତି। ମାର୍ଚ୍ଚ 15 ତାରିଖ ସୁଦ୍ଧା ସେନା ଉପସ୍ଥିତି ହଟାଇବାକୁ ମୁଇଜୁ ସରକାର କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜଧାନୀରେ ଏସବୁ ଯାନର ଚଳାଚଳ ଉପରେ ଲାଗିଲା ପ୍ରତିବନ୍ଧକ, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଦିଲ୍ଲୀ ଏନସିଆର ଏୟାର କ୍ୱାଲିଟି ଅଧିକ ଖରାପ ହୋଇଥିବା କାରଣରୁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଆବଶ୍ୟକ ନଥିବା ବହୁ ନିର୍ମାଣ କାର୍ଯ୍ୟ, BS3 petrol ଓ BS4 diesel ଚାଳିତ ଚାରିଚକିଆ ଗାଡ଼ି ଯାତାୟାତ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପିଟିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମ୍ବଲପୁରରୁ ଲଢ଼ିବେ ବବି। ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ଲଢ଼ିବେ, ବବି ସେଇଠୁ ଲଢ଼ିବେ କି? ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ଧର୍ମେନ୍ଦ୍ର ଆଖି ପକାଇଥିବା ବେଳେ ବବି ମଧ୍ୟ କୁଆଡ଼େ ସେହି ଆସନ ଉପରେ ନଜର ପକାଇଛନ୍ତି। ଏମିତି କିଛି ଆଲୋଚନା ଚାଲିଥିବା ବେଳେ ରେଢ଼ାଖୋଲ ବିଧାୟକ ତଥା ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀଙ୍କ ମନ୍ତବ୍ୟ ପରେ ଚର୍ଚ୍ଚା ଜୋରଦାର ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି 20 ଟଙ୍କା କମରେ ମିଳିବ ପେଟ୍ରୋଲ, ଚାଳକଙ୍କୁ କେବଳ ଏହି ଦିନକୁ ଅପେକ୍ଷା। ରୁଷ ଓ ୟୁକ୍ରେନ ଯୁଦ୍ଧ ଦିନରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ତେବେ କିଛି ଦିନର ଚଢା ମୂଲ୍ୟ ପରେ ପ୍ରାୟ ବର୍ଷେ ହେବ ଏହାର ସ୍ଥିତି ରହିଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତାରେ ମିଳିପାରିବ। ଗାଡ଼ି ଚାଳକଙ୍କୁ ପ୍ରାୟ 20 ଟଙ୍କା ଶସ୍ତାରେ ମିଳିପାରେ ପେଟ୍ରୋଲ। 2024 ମସିହାରେ ହିଁ ପେଟ୍ରୋଲର ଏହି ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି, ଯାହା 2025ରେ ଆହୁରି ତଳକୁ ଖସିପାରେ ଏବଂ ବ୍ୟାରେଲ ପିଛା ଏହି ମୂଲ୍ୟ $60 ପହଞ୍ଚିବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଡ଼ ଚର୍ଚ୍ଚାର ଅନ୍ତ ଘଟାଇଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେ ବୋଲି ଲାଗି ରହିଥିବାରୁ ଚର୍ଚ୍ଚାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଖଣ୍ଡନ। ବାଲେଶ୍ୱର ଗସ୍ତ ଅବସରରେ ସାମ୍ବାଦିକଙ୍କ ଏ ପ୍ରଶ୍ନରେ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ରେଳମନ୍ତ୍ରୀ ଖଣ୍ଡନ କରିଛନ୍ତି। କହିଛନ୍ତି, ମୁଁ ଲଢ଼ିବି ନାହିଁ, ଏଠାରେ ପ୍ରତାପ ନନା ଅଛନ୍ତି, ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀ ଏଠାରେ ଅଛନ୍ତି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାଂସଦ ବ୍ରିଜଭୂଷଣ ଓ ସଞ୍ଜୟ ସିଂହଙ୍କୁ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ। କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ତଥା ବିଜେପିର ବାହୁବଳୀ ସାଂସଦ ବ୍ରିଜଭୂଷଣ ଶରଣ ସିଂହଙ୍କୁ ହତ୍ୟା ଧମକ। କେବଳ ସେତିକି ନୁହେଁ, ଭାରତୀୟ କୁସ୍ତି ମହାସଂଘର ନିଲମ୍ବିତ ସଞ୍ଜୟ ସିଂହଙ୍କୁ ମଧ୍ୟ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ମିଳିଛି। କେହି ଜଣେ ଦୁର୍ବୃତ୍ତ ବାରମ୍ବାର ଫୋନ କରି ଉଭୟଙ୍କୁ ଏଭଳି ହତ୍ୟା କରିବାକୁ ଧମକ ଦେଉଛି। ଏନେଇ ସଞ୍ଜୟ ସିଂ ଫୋନ ନମ୍ବର ଆଧାରରେ ଥାନାରେ ଅଭିଯୋଗ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାଇବର ଠକେଇର ନୂଆ ଫର୍ମୁଲା, ଇ ସିମ୍ ତିଆରି କରି ଉଡ଼ାଇ ନେଉଛନ୍ତି ସମସ୍ତ ଡାଟା। ଆଜିର ସମୟରେ ସାଇବର ଠକେଇରୁ ଦୂରେଇ ରହିବା କଷ୍ଟକର ହୋଇପଡ଼ିଛି। ସେମାନଙ୍କୁ ଏଡ଼ାଇବା ପାଇଁ ଏକମାତ୍ର ଉପାୟ ହେଉଛି ସର୍ବଦା ସତର୍କ ରହିବା। ଯଦି ଆପଣ ଟିକିଏ ଅନ୍ୟମନସ୍କ ରୁହନ୍ତି, ତେବେ ଆପଣ ସାଇବର ଠକେଇ ଜାଲରେ ଫସିଯିବେ। ବର୍ତ୍ତମାନ ସାଇବର ଠକେଇ ବଜାରରେ ଏକ ନୂଆ ଜାଲ ବିଛାଇଛି, ଯେଉଁଥିରେ ସେମାନେ ଇସିମ୍ ଆପ୍ ମାଧ୍ୟମରେ ଜାଲିଆତି କରୁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 17 ତାରିଖରେ ସରକାରୀ ଛୁଟି, ବନ୍ଦ ରହିବ ସରକାରୀ ଅଫିସ, ସ୍କୁଲ ଏବଂ କଲେଜ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏହି ଦିନକୁ ସରକାରୀ ଛୁଟି ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ ଓ କଲେଜ ବନ୍ଦ ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 26ରୁ ଆଦିବାସୀ ମେଳା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସଜେଇ ହେଉଛି ଆଦିବାସୀ ପଡ଼ିଆ। ସ୍ମାର୍ଟ ସିଟିରୁ ମିଳିବ ଗାଁ ମାଟିର ବାସ୍ନା। ମାଟି ପଲମରୁ ଚକୁଳି, କାଠ ଚୁଲି ତିଆରି ମଣ୍ଡା ଆରିସା ଏବଂ କନ୍ଧମାଳ ହଳଦୀର ବାସ୍ନା। ସ୍ମାର୍ଟ ସିଟିରେ ସୃଷ୍ଟି ହେବ ଗାଁ ପରିବେଶ। ଆସନ୍ତା 26 ତାରିଖରୁ ଆଦିବାସୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା 2024। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗୋଟିଏ ସ୍ଥାନରେ ଜମିବ ଖାଦ୍ୟପେୟ, ସଂସ୍କୃତି ଓ ଆଦିବାସୀଙ୍କ ନୀତିଦିନିଆ ଚାଲିଚଳନୀର ଆରସ। ତେବେ ମେଳାରେ ଆଦିବାସୀ ଅଞ୍ଚଳର ଜିନିଷ କିଣାବିକା ସାଙ୍ଗକୁ ସନ୍ଧ୍ୟାରେ ଝୁମିବେ ସ୍ମାର୍ଟ ସିଟି ବାସୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଖରା ବରଷାକୁ ନାହିଁ ଡର, ସଭିଙ୍କୁ ମିଳିବ ପକ୍କା ଘର। ରାଜ୍ୟ ସରକାରଙ୍କ ଏଭଳି ପ୍ରଚାର ଏବେ ପ୍ରହସନରେ ପାଲଟିଛି। 24 ବର୍ଷର ସ୍ଥିର ସରକାର ସାଧାରଣ ଲୋକଙ୍କୁ ବାହାସ୍ଫୋଟ ମାରିଛନ୍ତି। କଥା ଦେଇ ପାଣିର ଗାର ସଦୃଶ କାମ କରିଛନ୍ତି ସରକାର। ଶେଷରେ ଘର ଖଣ୍ଡିଆ ପାଇଁ ୟା ଗୋଡ଼ ତା ଗୋଡ଼ ଧରୁଛନ୍ତି ହିତାଧିକାରୀ। ଯୋଗ୍ୟଙ୍କୁ ହଟାଇ ଅଯୋଗ୍ୟକୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ପାଇଁ କେନ୍ଦ୍ରରୁ ଆସୁଛି ଟଙ୍କା, ହେଲେ ରାଜ୍ୟ ସରକାର ସେଥିରୁ ମଧ୍ୟ ଟଙ୍କା ଚଳୁ କରିଦେଉଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟାଟା ଗ୍ରୁପ କିଣିବ ଦୁଇଟି କମ୍ପାନୀ। ଟାଟା ଗ୍ରୁପର company Tata consumer products limited TCPL ଦୁଇଟି କମ୍ପାନୀ କିଣିବ। କ୍ୟାପିଟାଲ ଫୁଡ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ଅର୍ଗାନିକ ଇଣ୍ଡିଆ ନାମକ ଦୁଇଟି କମ୍ପାନୀକୁ କିଣିବା ନେଇ ଶୁକ୍ରବାର ଘୋଷଣା କରିଛି ଟାଟା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହେମନ୍ତ ସୋରେନଙ୍କୁ ପୁଣି ସମନ, ନୂଆ ଡେଡଲାଇନ ଦେଲା ଇଡି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ପୁଣି ସମନ। ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୁଣି ଥରେ ହେମନ୍ତ ସୋରେନ ସମନ କରିଛି। ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ ନୂଆ ଡେଡଲାଇନ ଦିଆଯାଇଛି। ଆସନ୍ତା ଜାନୁଆରୀ 16ରୁ 20 ଭିତରେ ହାଜର ହେବାକୁ ହେମନ୍ତ ସୋରେନଙ୍କୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଜରାଟରେ ଟଙ୍କା ବର୍ଷା, 41,299 ପରିଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷର। ନିବେଶ ପରିମାଣ 166 ଦେଶର ଜିଡିପି ଠାରୁ ଅଧିକ। ଭାଇବ୍ରାଣ୍ଟ ଗୁଜରାଟର ଚର୍ଚ୍ଚା ଏବେ ବିଦେଶରେ ଆରମ୍ଭ ହୋଇଛି। ଯଦିଓ ଏହି କାର୍ଯ୍ୟକ୍ରମରେ ଟେସଲା ଆସିନାହିଁ, କିନ୍ତୁ ଦେଶ ଏବଂ ବିଦେଶର କମ୍ପାନୀଗୁଡ଼ିକ ଗୁଜରାଟରେ ଟଙ୍କା ବର୍ଷା କରିଛନ୍ତି। ନିଜେ ଗୁଜରାଟର ମୁଖ୍ୟମନ୍ତ୍ରୀ ନିଜେ ଏହି ସୂଚନା ଦେଇଛନ୍ତି। ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଭାଇବ୍ରାଣ୍ଟ ଗୁଜରାଟରେ 23.33 ଲକ୍ଷ କୋଟି ଟଙ୍କା ଅର୍ଥାତ୍ 317 ବିଲିୟନ ଡଲାର ନିବେଶ ନେଇ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବାସ୍ତବରେ ଏହି ରାଶି ଦୁନିଆର 166 ଦେଶର ଜିଡିପି ଠାରୁ ମଧ୍ୟ ଅଧିକ। ଏଥିରେ ଅନେକ ୟୁରୋପୀୟ, ଏସୀୟ ଏବଂ ଆଫ୍ରିକୀୟ ଦେଶ ସାମିଲ ଅଛନ୍ତି। ପାକିସ୍ତାନ 6 ବର୍ଷର ବଜେଟ ଏହି ରାଶିରେ ପୂରଣ ହୋଇଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେଜରିୱାଲକୁ ଚତୁର୍ଥ ସମନ ପଠାଇଲା ଇଡି, ଜାଣନ୍ତୁ କଣ ଆସିଲା ଉତ୍ତର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଥରେ ସମନ ପଠାଇଲା ଇଡି। ଦିଲ୍ଲୀ ମଦ ନୀତି ଦୁର୍ନୀତି ନେଇ ତାଙ୍କୁ ଜାରି ହୋଇଛି ନୋଟିସ। ଜାନୁଆରୀ 18 ତାରିଖ ପୂର୍ବରୁ ହାଜର ହେବା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଇଡି ପକ୍ଷରୁ ଚତୁର୍ଥ ଥର ପାଇଁ କେଜରିୱାଲଙ୍କୁ ସମନ ଜାରି କରାଯାଇଛି। ମଦ ଦୁର୍ନୀତି ପ୍ରସଙ୍ଗକୁ ପୂର୍ବରୁ ମଧ୍ୟ ତିନିଥର ଇଡି ପକ୍ଷରୁ ହାଜର ହେବାକୁ କେଜରିୱାଲଙ୍କୁ ନୋଟିସ ଦିଆଯାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ତେବେ ଏଇଥର ଇଡି ସମ୍ମୁଖରେ ହାଜର ନହେଲେ କେଜରିୱାଲଙ୍କ ଅଡୁଆ ବଢିଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଥର ଇଡି ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 2024ରେ ତାତିବ ଓଡ଼ିଶା, ତାକୁ ନେଇ ପାଣିପାଗ ବିଭାଗ କଲା ଏପରି ଆକଳନ। 2023 ତୁଳନାରେ 2024ରେ ଗ୍ରୀଷ୍ମ ପ୍ରଭାବ ଅଧିକ ହେବ। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ପାଇଁ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଏପ୍ରିଲ ସୁଦ୍ଧା ଏଲ୍ ନିନୋ ଶକ୍ତିଶାଳୀ ହେବ, ଫଳରେ ରାଜ୍ୟରେ ହିଟ୍ ୱେଭ୍ ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ଜାରି କରିଛି। ସେପଟେ ଗ୍ରୀଷ୍ମ ପ୍ରଭାବକୁ ନେଇ ବିଶ୍ୱ ପାଣିପାଗ ବିଭାଗ କହିଛି କି ସତର୍କ ସୂଚନା ଜାରି କରିଛି। କେବଳ ଗ୍ରୀଷ୍ମ ପ୍ରଭାବ ନୁହେଁ, ରାଜ୍ୟର କିଛି ଅଞ୍ଚଳରେ ମରୁଡ଼ି ଭଳି ପରିସ୍ଥିତି ତଥା ଜଙ୍ଗଲରେ ନିଆଁ ଲାଗିବା ଭଳି ସ୍ଥିତି ଉପୁଜିବ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶିଶୁ ଶ୍ରମିକ ରଖିପାରିବେନି ଉଠା ଦୋକାନୀ, ଦେବାକୁ ପଡ଼ିବ ଅଣ୍ଡରଟେକିଂ। ଶିଶୁ ଶ୍ରମିକ ନିରୋଧୀ ଆଇନ ଥାଇ ବି ଆମ ଦେଶରେ ଶିଶୁ ଶ୍ରମିକ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ଆଇନକୁ ଉଲ୍ଲଂଘନ କରି ଶିଶୁ ଶ୍ରମିକ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯାଉଛି। ଫଳରେ ସେମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ଏଣୁ ବଢୁଥିବା ଶିଶୁ ଶ୍ରମିକ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛି। ଉଠା ଦୋକାନୀମାନେ ଆଉ ଶିଶୁ ଶ୍ରମିକ ରଖିବେନି। ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ଅଣ୍ଡରଟେକିଂ, ନହେଲେ ସେମାନଙ୍କୁ ଏଲଓଆର ପ୍ରମାଣପତ୍ର ମିଳିପାରିବ ନାହିଁ। ଏନେଇ ମ୍ୟୁନିସିପାଲିଟି ପ୍ରଶାସକଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଚିଠିରେ ଉଲ୍ଲେଖ ରହିଛି ଯେ ଉଠା ଦୋକାନୀମାନଙ୍କୁ ଏଲଓଆର ଦେବା ପୂର୍ବରୁ 14 ବର୍ଷ ଏବଂ ଏହାଠାରୁ କମ ବୟସର ପିଲାଙ୍କୁ ସେମାନେ କର୍ମଚାରୀ ଭାବରେ ନିଯୁକ୍ତି ପାଇଁ ଅଣ୍ଡରଟେକିଂ ଆଦାୟ କରିବେ। ଶିଶୁ ଶ୍ରମିକ ଆଇନକୁ ଉଲ୍ଲଂଘନ କରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ କମ ପ୍ରାୟରେ ନିୟୋଜିତ କରାଯାଉଛି। ଏହାର ନିରାକରଣ ପାଇଁ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମମତା ହେଉଛନ୍ତି ବେଇମାନ ଓ ଅହଙ୍କାରୀ, ସୋନିଆ ତାଙ୍କୁ ଭିକ ମାଗିବେନି। ଗୋଟିଏ ପଟେ ଇଣ୍ଡିଆ ବ୍ଲକରେ ସିଟ୍ ବଣ୍ଟନକୁ ନେଇ ବୈଠକ ଚାଲିଥିବା ବେଳେ ଅନ୍ୟପଟେ ନେତାମାନେ ପରସ୍ପର ଉପରେ ଆକ୍ରମଣ କରିବାକୁ ଲାଗୁଛନ୍ତି। ଗତକାଲି ଇଣ୍ଡିଆ ମେଣ୍ଟର ବୈଠକ ବସିଛି। ତେବେ ଏହି ବୈଠକରେ ଯୋଗ ଦେଇନି ଟିଏମସି। ଏହାକୁ ନେଇ ଏବେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। ଏପରିକି ସେ ତାଙ୍କୁ ବେଇମାନ ଓ ଅହଙ୍କାରୀ ବୋଲି ମଧ୍ୟ ସେ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ନେଇ ସାରା ବିଶ୍ୱରେ ଉତ୍ସାହ, ସ୍ୱତନ୍ତ୍ର ଛୁଟି ଘୋଷଣା କଲେ ମରିସର ସରକାର। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ସମାରୋହ ପୂର୍ବରୁ କେବଳ ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ମଧ୍ୟ ଧାର୍ମିକ ଉତ୍ସାହ ବଢ଼ିବାରେ ଲାଗିଛି। ଏପରିକି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ନେଇ ମରିସର ସରକାର ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 22 ତାରିଖରେ ହିନ୍ଦୁ ଧର୍ମର ଅଧିକାରୀ ଏବଂ କର୍ମଚାରୀଙ୍କୁ 2 ଘଣ୍ଟା ଛୁଟି ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ ବ୍ୟାନ୍ ହେଲା କ୍ରିପ୍ଟୋ ଏକ୍ସଚେଞ୍ଜ ୱେବସାଇଟ୍, ଅର୍ଥ ମନ୍ତ୍ରାଳୟ ନେଲା କଡ଼ା ଆକ୍ସନ। ଆମେରିକାରେ ଚାଲିଥିବା ବିଟକଏନ୍ସରେ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡସର ମଞ୍ଜୁରୀ ମିଳିଛି। ହେଲେ ଭାରତ ସରକାରଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସରକାର ବିଦେଶରେ ଚାଲୁଥିବା କ୍ରିପ୍ଟୋ ଏକ୍ସଚେଞ୍ଜକୁ ନେଇ କଡ଼ା ଆକ୍ସନ ନେଇଛନ୍ତି। ବର୍ତ୍ତମାନ ଭାରତରେ ବାଇନାନ୍ସ, କୁକେନ୍ସ ଏବଂ ଓକେଏକ୍ସ ପରି କ୍ରିପ୍ଟୋ ପ୍ଲାଟଫର୍ମ ୱେବସାଇଟକୁ ବ୍ୟାନ୍ କରାଯାଇଛି। ସରକାରଙ୍କ ଅଭିଯୋଗ ଏହା ଯେ କ୍ରିପ୍ଟୋ ପ୍ଲାଟଫର୍ମ ମନି ଲଣ୍ଡରିଂର ଆଇନ ପାଳନ କରିବା ବିନା ଭାରତରେ କାର୍ଯ୍ୟକାରୀ କରୁଛି। ଏଥିରେ ଭାରତ ସରକାରଙ୍କୁ ହାରାହାରି ପ୍ରତିବର୍ଷ 3000 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗୁରୁବାର ଦିନ ଏପରି କାର୍ଯ୍ୟାନୁଷ୍ଠାନ ସଂକେତ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତ ଆଉ ଚୀନ ବିବାଦ ଭିତରେ ଭାରତର ବଡ଼ ବୟାନ। ବୈଦେଶିକ ମନ୍ତ୍ରୀ କହିଲେ, ସୀମାରେ ସ୍ଥିତି ସୁଧାର ନ ଆସିବା ଯାଏଁ ଭାରତ ଆଉ ଚୀନ ମଧ୍ୟରେ ସ୍ଥିର ସମ୍ପର୍କ ଅସମ୍ଭବ। ଦୀର୍ଘ ଦିନ ଧରି ଭାରତ ଆଉ ଚୀନ ମଧ୍ୟରେ ଚାଲିଛି ସୀମା ବିବାଦ। ଏହା ଭିତରେ ପୁଣି ଥରେ ଭାରତ ବଡ଼ ବୟାନ ଜାରି କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ପ୍ରତି ଭାରତର ଆଭିମୁଖ୍ୟ କଣ, ସେ କଥା ପୁଣି ସ୍ପଷ୍ଟ କରିଛନ୍ତି। ବୈଦେଶିକ ମନ୍ତ୍ରୀ କହିଛନ୍ତି, ସୀମା ବିବାଦ ପାଇଁ ଚୀନ ଦାୟୀ। ଭାରତର ସୀମାରେ ଚୀନ ସେନାକୁ ଅନୁପ୍ରବେଶ ବିବାଦ ମୁଖ୍ୟ କାରଣ। ଯେଉଁ ପର୍ଯ୍ୟନ୍ତ ସୀମା ବିବାଦର ସମାଧାନ ହୋଇନି ବା ସୀମାରେ ସ୍ଥିରତା ଆସିନି, ସେ ପର୍ଯ୍ୟନ୍ତ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବା ସମ୍ଭବ ନୁହେଁ। ଚୀନର ଦୋମୁହାଁ ନୀତିକୁ ଭାରତ ଆଦୌ ଗ୍ରହଣ କରିବନି। ସୀମା ବିବାଦ ଭିତରେ ଚୀନ ସହ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଭାରତ ଆଗ୍ରହୀ ନୁହେଁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।